ଓଡ଼ିଆର ସଂସ୍କୃତି ଓ ପରମ୍ପରାର ଅନ୍ୟତମ ପର୍ବ ହେଉଛି ରଜ ପର୍ବ। ଏହି ପର୍ବ ପ୍ରତିବର୍ଷ ଜୁନ୍ ମାସରେ 3 ଦିନ ଧରି ପାଳନ କରାଯାଏ। ପହିଲି ରଜ, ରଜ ସଂକ୍ରାନ୍ତି ଓ ଭୂମିଦାହ। ରଜ ଶବ୍ଦଟି ରଜସ୍ୱଳା ବା ମାସିକ ଧର୍ମ ସହିତ ସମ୍ପୃକ୍ତ, ଯାହା ମାନବୀୟ ଶରୀରର ଏକ ପ୍ରାକୃତିକ ରୂପାନ୍ତରଣକୁ ଉଦ୍ଦେଶ୍ୟ କରେ। ଏହି ଉତ୍ସବ ନାରୀ ଓ ପୃଥିବୀ ମାଙ୍କ ମାସିକ ଧାରାକୁ ନମନ କରି ବିଶ୍ରାମ ଓ ସମ୍ମାନ ଦେବାର ଉଦ୍ୟମ ଅଟେ। ଏହି କାରଣରୁ ସେହିଦିନ ଚାଷ କାର୍ଯ୍ୟ ବନ୍ଦ ରୁହେ, ମାଟିକୁ ଖନନ କରାଯାଏ ନାହିଁ, କାରଣ ଭୂମି ମାତାଙ୍କ ମାସିକ ଧର୍ମ ଚାଲିଥାଏ ବୋଲି ମନାଯାଏ। ଅନ୍ତିମ ଦିନ ଭୂମି ଦହନ ବା ବସୁମତୀ ପୂଜା କରାଯାଏ ଏବଂ ମହିଳାମାନେ ମଧ୍ୟ ନିଜ ଦୈନିକ କାମଠାରୁ ବିଶ୍ରାମ ନେଇ ଆନନ୍ଦ କରନ୍ତି। ଏହି ଉତ୍ସବରେ ଝିଅମାନେ ନୂଆ ଶାଢ଼ୀ, ପୋଷାକ ପିନ୍ଧି, ଅଳତା ଲଗେଇ ସଜବାଜ ହୋଇ ଖେଳ, ଗୀତ ଓ ମଜାରେ ଲିପ୍ତ ରୁହନ୍ତି। ଦୋଳିରେ ଝୁଲି ଲୋକଗୀତ ଗାଇ ଆନନ୍ଦ କରନ୍ତି। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ଓଡ଼ିଆ ପରମ୍ପରାଗତ ପିଠା, ପୋଡ଼ପିଠା ଓ ପାନ। ଓଡ଼ିଆ ଘରେ ଏହି ପର୍ବ ରୁଚିର ଖାଦ୍ୟ ସହିତ ଉଲ୍ଲାସପୂର୍ଣ୍ଣ ଭାବରେ ପାଳନ କରାଯାଏ। ଏହି ପର୍ବ ନାରୀଙ୍କ ପ୍ରତି ସମ୍ମାନ, ଶକ୍ତି ଓ ସୃଷ୍ଟି ଶକ୍ତିର ପ୍ରତୀକ ଅଟେ। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle.